କୁଣ୍ଡେଇ ହେଲାଣି, କୁଣ୍ଡେଇ ହେଲାଣି, କୁଣ୍ଡେଇ ହେଲାଣି, କୁଣ୍ଡେଇ ହେଲାଣି, କୁଣ୍ଡେଇ ହେଲାଣି, କୁଣ୍ଡେଇ ହେଲାଣି, କୁଣ୍ଡେଇ ହେଲାଣି।
ବନ୍ଧୁ, ନମସ୍କାର।
ନମସ୍କାର।
ଆପଣ ତ ମଉସାଙ୍କ ଭିଡ଼ିଓ ଦେଖିଲେ କେମିତି କୁଣ୍ଡେଇ ହେଉଛନ୍ତି। ଆଉ ଏଇ କୁଣ୍ଡେଇ ହେବା ଭିଡ଼ିଓ ଦେଖିକି ଦର୍ଶକମାନେ ମଉସାକୁ କ'ଣ ସବୁ କହୁଛନ୍ତି? ଆଉ ମଉସାଙ୍କ ଭିଡ଼ିଓ ଦେଖିଛ?
ହଁ।
କୋଉଟା?
ଏଇ ଯୋଉ ଗଲ ଗଲ ହେଲା।
ଗଲ ଗଲ।
ହଁ।
କ'ଣ କହୁଛନ୍ତି ଦର୍ଶକ, କ'ଣ କହୁଛନ୍ତି?
ବଢ଼ିଆ ବଢ଼ିଆ କହୁଛନ୍ତି। ଗଲ ଗଲ କୁଣ୍ଡେଇ ହେଲା, ଘଷରେ ହେଲା, ଏ ତ ପୁରା ବୁଢ଼ାକୁ ଭଲ ପାଉଛନ୍ତି।
କୋଉ କୁଣ୍ଡେଇବାଟା ଭଲ ଲାଗିଲା?
ଏ ଗଲ ଗଲଟା।
ଯୋଉ କୋଉଠି, ଗଛରେ ନା ଯୋଉ ଇଏ?
ଗଛଟା।
ଗଛଟା। କ'ଣ କହୁଛନ୍ତି ତମ ଗାଁରେ ସବୁ?
ଗାଁରେ ସବୁ ଭଲ କହୁଛନ୍ତି। ଯେତେ ଗଲ ଗଲ ଏଇ ଗୀତଟା ମନ ପସନ୍ଦ ସମିତ କହୁଛନ୍ତି, ଆମ ଗାଁ ସାରା କହୁଛନ୍ତି ପୁରା ଭଲ।
ହଁ, ତମର ଏଇ ଇନ୍ଦ୍ରାଣୀ ପାଠା ନା?
ହଁ, ଇନ୍ଦ୍ରାଣୀ ପାଠଟା ଭଲ କହୁଛନ୍ତି।
ହଁ।
ମଉସା ଭଲ କହୁଛନ୍ତି, ଭଲ ଗୀତ କହୁଛନ୍ତି।
ହୁଁ, ଏଇ ଗଲ ଗଲଟା ଭଲ ହେଇଛି।
ଏଇ ଗଲ ଗଲଟା ସବୁ ନମ୍ବର ୱାନ୍, ଯେତେ ଲୋକ କରିଛନ୍ତି ଏ ନମ୍ବର ୱାନ୍ରେ।
ଝିଅମାନେ କରିଛନ୍ତି?
ଝିଅମାନେ କରିଛନ୍ତି, ହେଲେ ଆଙ୍କର ଫାଷ୍ଟ।
ପ୍ରଥମ ହବ। ହେଁ।
ହଁ।
ଲୋକ ପସନ୍ଦ କରୁଛନ୍ତି?
ପସନ୍ଦ କରୁଛନ୍ତି। ଆମ ଗାଁଟା ତ କହୁଛି, ଆଉ ମୁଁ ଅନ୍ୟ ଗାଁ କହିବି?
ନାଇଁ, ଆମ ଗାଁରେ ବି ସେଇଆ, ସବୁ ଗାଁରେ ସେଇଆ। ଗୋଟେ କଥା, ମଉସାଙ୍କର ସେଇ ଗୀତଟା ଭଲ।
ଆଗକୁ ବି ଭଲ ହବ ଆଉ।
ହଉ, ଧନ୍ୟବାଦ, ଧନ୍ୟବାଦ। ଏଠି ଆମର ସବୁ ବସା ଉଠା ହୁଏ। ଦେଖନ୍ତୁ ମଉସା, ଏ ଜଣେ ଭାଇ ବଇଛନ୍ତି, ପଚାରିବା। ଆଉ ମଉସାଙ୍କ ଭିଡ଼ିଓ ଦେଖିଲ?
ହଁ, ଭିଡ଼ିଓ ଦେଖିଲି।
କୁଣ୍ଡେଇବା ଭିଡ଼ିଓ ଦେଖିଛ?
କୁଣ୍ଡେଇବା ଭିଡ଼ିଓ ଦେଖିଛି ତ, ଗଛରେ ଘଷୁଥିଲେ। ଏଠି ଇଟା ପିଟା ନେଲେନି, ବଢ଼ିଆ ହେଇଥାନ୍ତା।
ହେଁ।
ଇଟା ପିଟା ନେଲେ ଭଲ ହେଇଥାନ୍ତା ନା ଆଉ।
ନା, କ'ଣ କହୁଛନ୍ତି ଏଇଟା ଦେଖିବି, ଏଇ ଭିଡ଼ିଓଟା ଦେଖିକି ଦର୍ଶକ କ'ଣ କହୁଛନ୍ତି ସବୁ?
ସବୁ ଭଲ ହେଇଛି ବୋଲି କହୁଛନ୍ତି ଆଉ। ହଁ, ଯେତେ କୁଣ୍ଡେଇ ହେଇଛନ୍ତି, କିନ୍ତୁ ମଉସା କୁଣ୍ଡେଇବାଟା ବହୁତ ବଢ଼ିଆ ଲାଗିଲା।
କାହିଁ?
ବହୁତ ବଢ଼ିଆ ଭାବରେ କରିଛନ୍ତି ଆଉ।
କୋଉ କୁଣ୍ଡେଇବାଟା ଭଲ ଲାଗିଲା?
ଗଛ କୁଣ୍ଡେଇବା ତ ବଢ଼ିଆ ଲାଗିଲା ଆଉ। ଗଛ କୁଣ୍ଡା ତ ସୁପର ହିଟ୍ ହେଇଯାଇଛି।
ହଁ, ମଉସା, ଚା ପିଅ, ଚା ପିଅ, ଯାଉଛି। ଗଛ କୁଣ୍ଡେଇବାଟା?
ଗଛ କୁଣ୍ଡାଟା ବହୁତ ବଢ଼ିଆ ହେଇଛି।
ଲୋକ ସେଇ ଗୋଟେ ମନେ ରଖିଛନ୍ତି।
ସେଇଟା ପୁରା ମନେ ରଖିଛନ୍ତି ପୁରା।
ହଁ, ମଉସାଙ୍କ ଭିଡ଼ିଓ ଦେଖୁଛ?
ହଁ, ଭିଡ଼ିଓ ଦେଖୁଛି। ମଉସାଟା ବହୁତ ସୁପର ହିଟ୍, ମାନେ ତାଙ୍କ ଡ୍ୟାନ୍ସଟା ବି ଭଲ ଲାଗୁଛି। ଏ ବୟସରେ ବି ଏତେ ଭଲ ଡ୍ୟାନ୍ସ କରିବା ଅସମ୍ଭବ। ଯାହା ହଉ, ସେ ପରିଶ୍ରମ କରୁଛନ୍ତି। ତାଙ୍କର ଯିଏ ନିର୍ଦ୍ଦେଶନା ଦେଉଛନ୍ତି, ସିଏ ବି ମଧ୍ୟ ତାଙ୍କୁ ଭଲ ଡିରେକ୍ସନରେ ନିର୍ଦ୍ଦେଶନା ଦେଉଛନ୍ତି। ଆଉ ମଉସାର ଯେଉଁ ସଲ ସଲ ଗୀତଟା କରିଛନ୍ତି, ସବୁଠୁ ସୁପର ହିଟ୍ କରିଛନ୍ତି। ବହୁତ ଝିଅ ମାନେ ବି କରୁଛନ୍ତି, ପୁଅମାନେ ବି କରୁଛନ୍ତି, ବହୁତ ଲୋକ ଏ ଗୀତରେ କରିଛନ୍ତି। ଆମେ ବି ଦେଖୁଛୁ, ୟୁଟ୍ୟୁବରେ ଦେଖୁଛୁ, ଇନଷ୍ଟାରେ ଦେଖୁଛୁ। କିନ୍ତୁ ଆଙ୍କର ସଲ ସଲ ଗୀତଟା ଏତେ ସୁନ୍ଦର ଭାବରେ ସିଏ କରିଛନ୍ତି, ଯାହାକି ମାନେ ଦର୍ଶକମାନେ ଖୁସି ଅଛନ୍ତି। ମୁଁ ଭାବୁଛି, ମୁଁ ଯେମିତି ଖୁସି ଅଛି, ସମସ୍ତେ ଥିବେ।
କାଇଁ, କୋଉ କ'ଣ ପାଇଁ ମାନେ ସୁପର ହିଟ୍ ଲାଗିଲା?
ସୁପରହିଟ୍ ଲାଗିଲା କ'ଣ, ମଉସା ଯେଉଁ ସୁନ୍ଦର ଭାବରେ ନାଚିକି ସଲ ସଲ ଗୀତରେ ଯାଇକିନି ଯେଉଁ ଗଛରେ ଘଷି ହେଇକିନି ଯେଉଁ ସଲ ସଲ ଭାବରେ ଯେଉଁ ଉତ୍ସାହିତ କରିଛନ୍ତି ଦର୍ଶକମାନଙ୍କୁ, କୁଣ୍ଡେଇ ହେଇଛନ୍ତି, ସେ ଗୀତଟା ସୁପରହିଟ୍ ସେଥିପାଇଁ ଲାଗୁଛି।
କୁଣ୍ଡେଇଲେ। ଗଛ କୁଣ୍ଡେଇବାଟା ସୁପର ହିଟ୍ ଲାଗୁଛି।
ବହୁତ ସୁପରହିଟ୍, ମାନେ ଯେଉଁଟାକି ଭାବନା ତାଙ୍କର କେମିତି ଆସିଲା କି ତାଙ୍କ ଡିରେକ୍ସନ୍ ଯିଏ ଦେଇଛନ୍ତି, ଏ ଭାବନା ଦେଇଛନ୍ତି, ମୁଁ ତ ଜାଣିନି। କିନ୍ତୁ ବହୁତ ସୁନ୍ଦର ଡ୍ୟାନ୍ସ କରିଛନ୍ତି, ଭଲ ଲାଗିଲା। ଆଉ ସବୁବେଳେ ବି ଆମେ ଦେଖିବାକୁ ଭଲ ପାଉଛୁ ମଉସାଙ୍କୁ। ମଉସା ଏମିତି କରୁଥାନ୍ତୁ, ସମସ୍ତ ଦର୍ଶକକୁ ଖୁସି ରଖୁଥାନ୍ତୁ, ନିଜେ ମଧ୍ୟ ଖୁସି ରୁହନ୍ତୁ। ଜୟ ଜଗନ୍ନାଥ ପାଖରେ ମୋର ପ୍ରାର୍ଥନା।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଯେତେ ଗୀତ ହେଇଥିଲା, ଏଇଟା ପୁରା ସୁପର ହିଟ୍ ହେଇଗଲା।
କୋଉଟା, କୋଉଟା?
ସଲ ସଲ ଗୀତଟା।
ହଁ, କୋଉଟା? କାହିଁକି, କାହିଁକି?
ସମସ୍ତଙ୍କୁ ଭଲ ଲାଗିଲା ଆଉ ସେଥିପାଇଁ।
କୋଉଟା ବେଶୀ ଭଲ ଲାଗିଲା?
ଗଛରେ ଗାଣି ଗୋଟେ ଭିଡ଼ିଓଟା ଭଲ ଲାଗିଲା ଆଉ।
ଗଛରେ? ଆଉ କୋଉଟା? ଖାଲି ଗଛଟା?
ଖାଲି ଗଛ।
ଗଛଟା ପାଇଁ ସୁପର ହିଟ୍। ଆଉ ଏଇ କୁଣ୍ଡେଇ ହେବା ଭିଡ଼ିଓ ଦେଖିକି ଦର୍ଶକମାନେ ମଉସାକୁ କ'ଣ ସବୁ କହୁଛନ୍ତି, ମଉସା ଆଜି କହିବେ। ମଉସା, କ'ଣ କହୁଛନ୍ତି ଦର୍ଶକ ସବୁ?
ବାଟ ଘାଟ ଆଉଛନ୍ତି, କ'ଣ ମଉସା, ଆଉ କ'ଣ କୋଉଠି ମିଳିଲାନି ଗଛ କୋଉଠି ମାନେ ଧରିକିନି କୁଣ୍ଡେଇ ପକଉଛ? ଆଉ ବାଟରେ ଯିଏ ଯାଉଛି ପଚାରୁଛନ୍ତି, କ'ଣ ମଉସା, ଆଉ ଏତେ କୁଣ୍ଡେଇ ହଉଛି? ମୁଁ କହିଲା, ଆଉ ହଁ, ହେଇଛି, ଆଉ କ'ଣ।
ଗୋଟେ ହେଇଗଲା ଭିଡ଼ିଓ।
ହେଇଗଲା ଗୋଟା। ଆଉ କ'ଣ ସେଇଟା ମାଣ୍ଡି ଭିତରେ ଯାହା ଯେତେବେଳେ ମାଣ୍ଡିକି ଆଇଲା ହେଇଗଲା, ଆଉ ଆମେ କ'ଣ କରିବୁ?
ଯେତେ ଯିଏ ବି ଯୋଉଠି ମୁଁ ଦେଖୁଛି, କହୁଛି, ଭାଇ, କ'ଣ ଏମିତି କୁଣ୍ଡେଇ ଦେଲ, ମୁଁ ତ ଆଉ କିଛି ମୁଁ ଉତ୍ତର ଦେଇପାରୁନି, ହସି ଦେଇକି ପଳେଇ ଯାଉଛି। ଘରେ ଲାଜ ଲାଜ ଲାଗୁଛି। ମୁଁ ହସି ଦେଇକି ପଳେଇ
ମୁଁ ସେଇ କଥା କହୁଛି। ମୁଁ କହିଲି କ'ଣଟା ହେଇଗଲା, ଆଉ ଆମେ ସେଇଟା କ'ଣ ଜାଣିଛୁ? ମଉସା, ଯେତେ କୁଣ୍ଡେଇ ହଉଛ, ଆଉ ପୁରା ଏମିତି କୋଉଠି କୁଣ୍ଡେଇ ହେବା କୋଉଠି ଆମେ ଦେଖିନୁ।
ତମ ମତେ କହୁଛି ସମସ୍ତେ କୁଣ୍ଡେଇ ହେବା, ଆଉ ମଉସା କୁଣ୍ଡେଇ ହେବା ଫରକ ରହୁଛି।
କୁଣ୍ଡେଇ ହେବା, ହଁ। ହଁ, ଫରକ ରହୁଛି।
କହୁନାହାନ୍ତି?
ହଁ, କହୁଛନ୍ତି ବହୁତ। ବାଟ ଘାଟରେ ଛୁଆଠୁ ବୁଢ଼ା ଯାକେ ସ୍ତ୍ରୀ ଲୋକ ସହିତ ସମିତ କହୁଛନ୍ତି।
ଛୋଟ ଛୁଆ ମାନେ କଣ କହୁଛନ୍ତି?
ଛୋଟ ଛୁଆ ବି କହୁଛନ୍ତି, ଗଲ ଗଲ ପୁରା ମଉସା ପୁରା ଫୁଟେଇ ଦଉଛି। ହଁ, ଭାରି ଖୁସି ହଉଛନ୍ତି।
ଛୋଟ ଛୁଆ।
ଛୋଟ ଛୁଆ। ସ୍ତ୍ରୀ ଲୋକ ବି କହୁଛନ୍ତି ଯେ ଆମ ନାତୁଣୀ ହିସାବ, ସେ କହୁଛନ୍ତି କଣ ଅଜା ଏମିତି କୁଣ୍ଡେଇ ହଉଛି?
କିଏ?
ମୋ ନାତୁଣୀ ଯିଏ, ଅଜା କଣ ଏତେ କୁଣ୍ଡେଇ ହଉଛି ଗଛ ଫଛ? ମୁଁ କହିଲି ଆଉ କଣ କରିବା, ଯାହା କୁଣ୍ଡେଇ ହେଲା ଆଉ।
ଲୋକ ବି ଦର୍ଶକ ବହୁତ ବି ଲେଖିଛନ୍ତି କଣ୍ଟା ବ୍ରସ୍ ନେଇଯାଅ।
ହଁ, କହୁଛି କିଏ କହୁଛି କଣ୍ଟା ବ୍ରସ ନେଇଯା, କିଏ କଣ ଇଟା ଘଷି ପକା, କେତେ ପ୍ରକାର କହୁଛନ୍ତି ଆଉ।
ଇଟା।
ହଁ।
ମୋତେ ଯିଏ ଯୋଉଠି କହୁଛି ମୁଁ କିଛି କହୁନି, ହସି ଦେଇ ପଳେଇ ଆଉଛି। ଲାଜ ଲାଗୁଛି କହିବାକୁ, ହେଲା କି?
ମୁଁ କହିଦଉଛି ହଁ କଣ ଗୋଟେ ହେଇଗଲା ଆଉ। ଆଉ ଲୋକ ବାଟ କଥା ଆଉ କଣ କହିବା, ଆମେ ଏଇ କଥା କହିକି ଆସୁଛୁ ଭାରି।
ବନ୍ଧୁ, ଆପଣମାନେ ତ ଦେଖିଲେ ମଉସା କେମିତି କୁଣ୍ଡେଇ ହେଉଛନ୍ତି। ଆପଣମାନେ କହିବେ କେମିତି କୁଣ୍ଡେଇ ହେଉଛନ୍ତି ମଉସା, ଭିଡ଼ିଓଟା କେମିତି ଲାଗୁଛି ଆପଣମାନେ କହିବେ। ଆଉ ଗୋଟେ କଥା କ'ଣ କହିଲ, ଯୋଉ ପଚାରୁଛନ୍ତି ଇଏ କେମିତି କୁଣ୍ଡେଇ ହେଲ, କିଏ ଶିଖେଇଲା କି ନିଜେ କୁଣ୍ଡେଇଲ, ପଚାରୁଛନ୍ତି?
ହଁ, ଲୋକ ପଚାରୁଛନ୍ତି, କହୁଛନ୍ତି କିଏ ତମକୁ ଶିଖେଇଲା? ମୁଁ କହିଲି ଆମର ଶଙ୍କର ସାର୍ ଶିଖେଇଲେ, ଆଉ ଆମେ ସିଏ ଯାହା ଶିଖେଇବେ ଆମେ ସେଇଆ ଶିଖିବୁ। ଆଉ
ମୋତେ ପଚାରିଲେ ମୁଁ କ'ଣ କହୁଛି ଜାଣିଛ? ମୁଁ ନା ନା, ମଉସା ତାଙ୍କର କୁଣ୍ଡେଇଲେ ନା, ମୁଁ କାହିଁ କୁଣ୍ଡେଇବି?
ମୁଁ କହିଲି
ନାଇଁ, ମୋତେ ଯିଏ ପଚାରୁଛି ମୁଁ କହିଦେଉଛି, ମୁଁ କହୁଛି ନା ନା, ତାଙ୍କ ମଉସା ତାଙ୍କ ମନକୁ ମନ କରିଛନ୍ତି, ମୁଁ ଖାଲି ମୁଁ କ୍ୟାମେରାମ୍ୟାନ୍, କ୍ୟାମେରା ଖାଲି ଧନଉଛି।
କଣ କରିବା, ଦର୍ଶକ ପଚାରୁଛନ୍ତି ଯେତେବେଳେ ଆମେ ଯୁଆଡ଼େ ହେଲେ କଟିବା ନା ନାଇଁ?
ନାଇଁ, ସେ ଜାଣି ନେଉଛନ୍ତି, ସେ ଜାଣି ନେଉଛନ୍ତି ଯେ କ'ଣ କହିଲ ଯେ ନାଇଁ ଇଏ ଟ୍ରେନିଂ ଦେଇଛନ୍ତି, ହେଲା କି? କିନ୍ତୁ ଆକ୍ଚୁଆଲି କ'ଣ ହେଇଛି, ମାନେ ଯେତେବେଳେ ବାତ୍ୟା ହେଲା, ବାତ୍ୟା ହେଲା କେତେ 6 ତାରିଖ ବାତ୍ୟା ହେବ ବୋଲି କହିଲେ। ବାତ୍ୟା ପୂର୍ବରୁ ମୁଁ 4 ତାରିଖ ଦିନ ଦେଖିନେଲି ଭିଡ଼ିଓଟା, ଯେ ଭିଡ଼ିଓ ହେଇଛି ଆଉ 5 ତାରିଖ 6 ତାରିଖ ତ ବର୍ଷା ହେଲା ନା? ହେଇନି?
ହଁ, ବର୍ଷା ହେଲା।
5 ତାରିଖ ବର୍ଷା, 6 ତାରିଖ ହେଲା। ଇଆଡ଼େ ସେ ଭିଡ଼ିଓଟା ବହୁତ ଶୀଘ୍ର ଲୋକ କରିଚାଲିଲେ। ଯେତେ କରିଚାଲିଲେ, ଆଉ 2 ଦିନ ତ ବର୍ଷା ହେଉଛି, ଆଉ କରିହେବନି। ମୁଁ ସେଠି ଅନେଇଲି, ମୁଁ କହିଲି ଆରେ ବର୍ଷା ଛାଡ଼ୁନି, କରିବା କେମିତି ଭିଡ଼ିଓଟା? ଯେମିତି ଆମେ 7 ତାରିଖ ବୋଧେ କଲେ ନା କେତେ ତାରିଖ?
ହଁ, 7 ତାରିଖ କଲେ।
ବୋଧେ।
ବର୍ଷା କମିଛି, କାଦୁଅ ଅଛି, ଜୋତା ଫୋତା ପଶିଗଲା ବି।
ବର୍ଷା କମିଲା ପରେ। ହଁ ହଁ
ଆଉ କାଦୁଅରେ ଆମେ ଯାଇ ସେ ଭିଡ଼ିଓଟା ମାନେ କଲୁ।
ସେଠୁ ହଁ।
ଆମେ ବି ଓଦା ହେଇଗଲୁ ସେ କାଦୁଅ ମାଦୁଅରେ। ଆଉ
ସେ ଭିଡ଼ିଓରେ ମଉସା କାଦୁଅ ହେଇଗଲେ, ସେ ମୋ ଜୋତା ଫୋତା ବି ସବୁ କାଦୁଅ।
ସବୁ କାଦୁଅ ହେଇଗଲୁ।
ଆଉ ଜଣେ ଆମର ଭାଉଜ ଅଛନ୍ତି ସେ ଭୁବନେଶ୍ୱର, ହେଲା କି, ସେ ସବୁ ଗୀତ ଭୁଲି ଯାଇଛନ୍ତି, ହେଲା କି, ସେ ସବୁ ଗୀତ ଭୁଲି ଯାଇଛନ୍ତି, ଏଇ ଗୀତଟା ମନେ ରଖିଛନ୍ତି। ପ୍ରାୟ ସମୟ ଦେଖୁ ସବୁ ଗୀତ ଭୁଲି ଯାଇଛନ୍ତି।
ସବୁ ଭୁଲି ଯାଇଛନ୍ତି, ଏଇ ଗୋଟା ମନେ ରଖିଛନ୍ତି ସବୁ।
ଏଇ ଗୋଟିକ ମନେ ରଖିଛନ୍ତି ସବୁ ଦର୍ଶକ ଆମର। ଆଉ ଯେ କେମିତି ଇଏ ହେଉଛି ବୋଲି। ଆଉ ଏବେ ବାଟରେ ଆଉଥିଲେ ପଚାରୁଥିଲେ, କହିଲେ କ'ଣ କେମିତି ଆଉ ଏମିତି ଭିଡ଼ିଓଟା କଲ? ମୁଁ କହିଲି ହଁ ଚାଲିଛି ଆଉ।
ଆଉ ବାଟ ଘାଟରେ ବି ଯିଏ ବାହାର ଲୋକ ଦେଖୁଛନ୍ତି କହିବେ ମଉସା ଏଇ ମଉସା କୁଣ୍ଡେଇ ହଉଥିଲେ, ଏଇ ମଉସା କୁଣ୍ଡେଇ ହଉଥିଲେ। ଆଉ ସିଏ ବି ଲୋକ ଦର୍ଶକ ଖୁସି ହଉଛନ୍ତି, ଆମେ ଖୁସି, ତାଙ୍କ ଖୁସିରେ ଖୁସି।
ହଁ ହଁ।
ହଉ, ସିଏ ଖୁସି ହେଲେ ଆମେ ଖୁସି।
ଆଉ ଛୋଟ ପିଲାମାନେ ବଢ଼ିଆ ଭାବେ କହୁଥିବେ।
ଛୋଟ ପିଲା ଗୁଡ଼ା ବସେଇ ଉଠେଇ ବାଟ ଯାକ ମାନେ ବସେଇ ଉଠେଇ ଦଉନାହାନ୍ତି, ଜେଜ କି ଅଜା କି ଏ ପ୍ରକାର, ହଁ ନମସ୍କାର, ଆଉ ଭଲ କୁଣ୍ଡେଇ ହଉଛି।
ଛୋଟ ପିଲାମାନେ ବିକଳ ସେମାନେ ତମ ଗାଁରେ ମୁଁ ଦେଖିଲି ଯାଇଥିଲି।
ବହୁତ ବହୁତ ଛୋଟ ଛୁଆ ବହୁତ, ସିଏ ଏକାଠି ପଳେଇ ଯାଉଛନ୍ତି ସବୁ ସାଙ୍ଗ ହେଇକି।
ତାଙ୍କର ଭାରି ଇଣ୍ଟରେଷ୍ଟ ଅଛି ମାନେ
ତାଙ୍କର ଭାରି ଇଣ୍ଟରେଷ୍ଟ ମାନେ ମୋ ସହିତ ଭିଡ଼ିଓ କରିବା ଛୁଆ ସବୁ।
କରିବା ତମ ସହିତ ଭିଡ଼ିଓ କରିବା।
ହେଲେ ଗାର୍ଡ଼ିଆନ ମାନେ ଗାର୍ଡ଼ିଆନ ସିନା ପରମିସନ ଦେଲା, ଛୋଟ ଛୁଆ କହିଥିଲେ କଣ ଆମେ ତାଙ୍କ କଥା?
ନା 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 ନା, ଘର ଲୋକ ଖରାପ ଭାବିବେ।
ଘର ଲୋକ ଖରାପ ଭାବି କି କଣ କେତେ ପ୍ରକାର ମନରେ କାହାର କଣ ଅଛି।
ଆମେ ଖୁସି ପାଇଁ ଆମ ଏନ୍ଜୟ ପାଇଁ କରୁଛୁ, କାହିଁ ବେକାର କାହାକୁ ନା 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 ନା, କିଏ ପଦେ କହିଦବ, କହି ଖରାପ ଲାଗିବ ଆମକୁ।
ଆମ ଖୁସି ପାଇଁ ଆମେ କାହିଁ ପରକୁ ବଳି ପକେଇବୁ? ସେ ଖରାପ ଲାଗିବ। ଆମେ ସେ ଭଲ ପାଆନ୍ତୁ, କିନ୍ତୁ ଖୁସି ହୁଅନ୍ତୁ।
ଛୋଟ ପିଲା ଭଲ ପାଉଛନ୍ତି, ଭଲ ପାଆନ୍ତୁ,
ଆମେ ହଁ ଭାଇ ଖୁସି ତାଙ୍କୁ କହୁଛୁ, ହଁ ହବ, ଆଉ ହଉଛି ଆହୁରି ହବ, ଅସୁବିଧା କେମିତି? ଛୋଟ ଛୁଆଙ୍କୁ ଖୁସି କରି ରଖିବା କଥା, ତ ତାଙ୍କ ମନରେ ଦୁଃଖ ଦେବା।
ନାଇଁ, ପ୍ରଥମ ଯୋଉଦିନ କୁଣ୍ଡେଇ ହେବା କଲ, ଗଲ ତମ ଗାଁ ଦେଖିଲେ କଣ କହିଲେ?
ଏ ଗାଁ ଦେଖିଲେ ତ କହିଲେ ତ ଆଉ ବାଟ ତ କହିଲେ କଣ ଏତେ କୁଣ୍ଡେଇ ହଉଛି ଗଛ ପାଇଲ? ମୁଁ କହିଲି ଆଉ କଣ କରିବା, କିଛି ନଥିଲା, ଆଉ ଏଇ ଗଛ ଗୋଟା ଥିଲା। ହଁ, ଆଉ ତ କୁଣ୍ଡେଇ ଜୋର ଭାଇରାଲ ହେଲା, ମୁଁ କଣ କରିବି?
ନାଇଁ, ମୁଁ ଯେତେବେଳେ ଭିଡ଼ିଓ ଦେଖିଲି ସମସ୍ତେ କୁଣ୍ଡେଇ ହେଉଛନ୍ତି ଏମିତି ନା, ଆମର ଗୋଟେ ଅନ୍ୟ ପ୍ରକାର କରିବାକୁ ପଡ଼ିବ। କ'ଣ କୁଣ୍ଡେଇ ହେଲେ, କେମିତି କୁଣ୍ଡେଇ ହେଲେ ଯେ ଦର୍ଶକ ଭଲ ପାଇବେ, ମାନେ ଦେଖିବାକୁ ଭଲ ପାଇବେ, ଆଗ୍ରହ କରିବେ। ମୁଁ ଗଛ ଦେଖିଲି, ବାହାରେ ଦେଖିଲି ଗଛ, ମୁଁ କହିଲି କୋଉଠି ମାନେ ବିଲ ଭିତରେ ଗଛ ଥିଲେ ଭଲ ହବ। ଭାଗ୍ୟ ଦେଖ ଭଲ, ବିଲ ଭିତରେ ହିଁ ଗଛ ଥିଲା।
ବିଲ ଭିତରେ ଗୋଟେ ଗଛ ଥିଲା ବି।
ସେ ଗଛଟା ମିଳିଗଲା ବି।
ମିଳିଗଲା।
ଯାହା ଦର୍ଶକ ଭଲ ପାଇବା ଅଛି ବୋଲି ମାନେ କ'ଣ କହିଲ ଆମକୁ ବାଟ ଦେଖାଯିବ।
ହଁ ହଁ ତାଙ୍କ ଆଶୀର୍ବାଦ ଆମଠି କିଛି ନାହିଁ, ତାଙ୍କ ଆଶୀର୍ବାଦରେ ଆମେ ଯିବା।
ମେନ୍
ହଁ, ଦର୍ଶକଙ୍କ ଆଶୀର୍ବାଦ ଆମ ଉପରେ ଅଛି, ଆମକୁ ବାଟ ଦେଖାଗଲା ଯେହେତୁ ଆମେ କରିଦେଲୁ ଆଉ କଣ।
ସେ ସିନା ଗୀତଟା କରିଦେଲେ, ଏତେ ଭାରି କ'ଣ କହିଲ ଲାଜ ଲାଗିଲା, କ'ଣ କହିଲ ମାନେ ଯିବା ପାଇଁ। ଆରେ ଯିଏ ଦେଖିବ ସିଏ ପଚାର, ମୁଁ ଇଏ କରିବ ହେଲା, ବଜାର ସହିତ ପଚାରିଲେ।
ଆଉ ପୁରା ଏ ବି ତ କଣ ପକେଇଲି ସାର ତମେ ଏମିତି ସେମିତି, ଆଉ କଣ କରିବା?
ପୁରା କ'ଣ ମଉସା ଏମିତି କୁଣ୍ଡେଇ ହେଲେ ଯେ ଓଲା ସଇଲା, କହିଲେ ଆମ ଏରିଆ ଉଠୁଛି ପଡୁଛି। ମୁଁ କହିଲି କ'ଣ ନା କେହି ଯୋଉ କୁଣ୍ଡେଇ ହେବାଟା, ମୁଁ ବଜାର ଯେମିତି ଯିବି କିଛି ଲୋକ ଅଛନ୍ତି, ସେଇ ଗୀତଟା ଲଗେଇ ଦଉଛନ୍ତି।
ହଁ।
ହେଲା।
ସବୁ ସେଇ ଗୀତଟା ଆଗେ ଲଗେଇ ଦଉଛନ୍ତି, ଆମକୁ ଯେମିତି ଦେଖୁଛନ୍ତି ଲଗେଇ ଦଉଛନ୍ତି।
ଏତେ ତ ସମସ୍ତେ କରୁଛନ୍ତି, ଝିଅ ସ୍ତ୍ରୀ ଲୋକ ସବୁ କରୁଛନ୍ତି।
ହଁ, ବହୁତ କରିଛନ୍ତି, ସମସ୍ତେ କରିଛନ୍ତି ଏ ଗୀତ।
ହଁ, ସେ ସବୁ କରିଦେଇ ଚାଲିଲେ। ତାହେଲେ ଆମେ ବୋଧେ ମୋ ପାଖକୁ ଯଦି ଆଇଲା ବାତ୍ୟା ସବୁ ଚାଲିଥିଲା ଆଉ।
ହଁ, ତିନି ଚାରି ଜଣଙ୍କ ପରେ ବୋଧେ ଆଇଛି ଆଉ। ଚାରି ଜଣ ଖଣ୍ଡେ।
ନାଇଁ, ବେଶୀ ଜଣ କରିଦେଲେ।
ବେଶୀ କରିଥିଲେ।
ବହୁତ ଶୀଘ୍ରରେ, ବହୁତ ସ୍ପିଡ ଏ ଗୀତଟା କଲେ।
ହଁ।
ଗୋଟେ ମୁଁ ଦେଖୁଥିଲି ଗୋଟେ ଇନଷ୍ଟାରେ, ଗୋଟେ ମଉସା କହୁଥିଲେ, କହିଲେ କ'ଣ କୁଣ୍ଡେଇ ହଉଛନ୍ତି ଯେ, ହଁ, ଖୋଲୁ ଖୋଲୁ ମୋବାଇଲ ଇନଷ୍ଟା ଖୋଲୁ ଖୋଲୁ ଖାଲି କୁଣ୍ଡେଇ କୁଣ୍ଡେଇ ହେବା ବୁଝିଲା।
ମୋବାଇଲ ଖୋଲିଲେ ତ ଦେଖିବେ ଆଉ।
ହଁ। ବନ୍ଧୁ, ମଉସାଙ୍କର କୁଣ୍ଡେଇ ହେବାଟା ଭିଡ଼ିଓ କେମିତି ଆପଣମାନଙ୍କୁ ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି ବନ୍ଧୁ, ନମସ୍ତେ।
ନମସ୍କାର।
ଖୁସିରେ ରୁହନ୍ତୁ ସମସ୍ତେ।